ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗ ହେଲା ଭାବ ଆଉ ଭକ୍ତି ଭରା ପାପୀ ଆଉ ପାପ, ସେ ବିଷୟରେ ଆଧାରିତ। ଶୁଣନ୍ତୁ। ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ଭାବେ ଦିନେ ଖାଇଥିଲ ଶବରୀ ଅଇଠା, ଭାବେ ତୁମେ ବୃନ୍ଦାବନେ ଚୋରାଇଲ ଗାଈ ହେ, ଭାବେ ତୁମେ ବୃନ୍ଦାବନେ ଚୋରାଇଲ ଗାଈ ହେ, ଭାବେ ଦିନେ ଯମୁନାରେ ହୋଇଲ ତରାଇ ହେ, ଭାବେ ଦିନେ ଯମୁନାରେ ହୋଇଲ ତରାଇ ହେ। ଜୟ ଜଗନ୍ନାଥ। ପାପୀ ପାପ କରେ କାହିଁକି? ଆପଣମାନେ ପ୍ରଶ୍ନ କରନ୍ତି ଯେ କାହିଁକି ସତରେ ପାପୀ ପୁଣି ପାପୀ ହେବାକୁ ବସେ କିମ୍ବା ତାର ପାପକୁ ଦ୍ୱିଗୁଣିତ କରି ପକାଏ। ଆରେ ସେ ପରା ପୂର୍ବଜନ୍ମର ପାପର ହାଣ୍ଡି ବା ଘଣ୍ଟ ଧରି ଆସିଛି, ଯାହାର କି ହାଣ୍ଡି ବା ପାପର ହାଣ୍ଡି ବା ଦଣ୍ଡ ଭର୍ତ୍ତି ହୋଇଯାଇଛି। ତ ଭଗବାନ ତାକୁ ଦଣ୍ଡ ଦେବେ କିପରି? ଏ ଜନ୍ମରେ ତାର ଫଳ ସ୍ୱରୂପ ସେ ଯଦି ସୁପଥରେ ବା ତାର ମତି ଯଦି ସୁପଥରେ ଯଦି ଅତିକ୍ରମ ହୁଏ ବା ପ୍ରବାହିତ ହୁଏ, ସେ ତ ପାପମୁକ୍ତ ଯଥାଶୀଘ୍ର ହୋଇଯିବ ନା। ତ ଭଗବାନଙ୍କର ଲୀଳା ଯେ ପାପକୁ ଦଣ୍ଡ ବା ପାପ ପାଇଁ ଯେଉଁ ଘଣ୍ଟ, ଯେଉଁ କ୍ରୋଧର ଅପସୃତ ଅଛନ୍ତି, ତାକୁ ଅନୁଗ୍ରହିତ ହେବ କିପରି? ମନେ ରଖନ୍ତୁ ଭାଇ, ଯେଉଁମାନେ ପୂର୍ବ ଜନ୍ମରେ ଅଘୋର ପାପ କରି ଏ ଜନ୍ମରେ ଜନ୍ମିତ ହୋଇଛନ୍ତି, ସେମାନେ ସେଇ ପାପ ରାଶିର ବା ପାପ ନକ୍ଷତ୍ରର ବେଳା ଭିତରେ ହିଁ ଜନ୍ମିତ ହୋଇଛନ୍ତି, ଯେମିତିକି ତାଙ୍କର ମନ ପାପ ଦିଗରେ ହିଁ ଲିପ୍ତ ରହିବ। ଏବଂ ଏପରି ପଥଭ୍ରଷ୍ଟ ବା ପଥଭ୍ରଷ୍ଟା ପାପୀମାନଙ୍କୁ ଭଗବାନ ଗୋଟିଏ ମାତ୍ର ପନ୍ଥା ରଖିଛନ୍ତି ଏବଂ ଉତ୍ତମ କଥା ଯେ ଭଗବତ ବନ୍ଦନ ବା ଭଗବତ ଶ୍ରବଣ ବା ଭଗବତ କୀର୍ତ୍ତନ। ତା ନହେଲେ ପୁଣି ପାପକୁ ବା ଆମମାନଙ୍କୁ ଏ ଅଘୋର ପାପ ବଦଳରେ ପୁଣି ଫେରିଯିବାକୁ ହେବ ସେଇଠାକୁ, ପୁଣି 84 ଲକ୍ଷ ଯୋନି ଭ୍ରମଣ କରିବାକୁ ହେବ। ଆହୁରି ଭଗବାନ କହିଛନ୍ତି ଯେ କୋଉଠିକି ଯିବାକୁ ହେବ ତା ମଧ୍ୟ କହିଛନ୍ତି, ଶୁଣନ୍ତୁ। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଜପ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ଜନେ, ଗୋବିନ୍ଦଂ ଭଜ ମୂଢ଼ଜନେ। ହଁ ଆଜ୍ଞା, ହଁ ଭାଇମାନେ, ପାପରୁ ଆମେ ଯଦି ବଶୀଭୂତ ହୋଇ, ଯଦି ଉନ୍ମୁକ୍ତ ହୋଇ କିମ୍ବା ନ ବାହାରି ଆମେ ସେହି ଅଶୃଙ୍ଖଳା ଭିତରେ ରହିବା ବା ପାପ ଭିତରେ ରହିବା, ତ ଆମେ ପୁଣି ଫେରିଯିବାକୁ ପଡ଼ିବ। ତ ସେଥିରୁ ବାହାରି ଆସିବା ପାଇଁ ଆମେ ସୁପଥରେ ଯିବା ପାଇଁ କେବଳ ଏକମାତ୍ର ଭଜନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।